ସ୍ୱସ୍ଥ ରହୋ, ଖୁଶ ରହୋ। ହାପି ଲାଇଫ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଏଇ ଭିଡ଼ିଓରେ ମୁଁ ନେଇ ଆସିଛି, ଖାଲି ପେଟରେ ହଳଦୀ ଗୁଣ୍ଡ ଏବଂ ଉଷୁମ ପାଣି ପିଇଲେ ଆପଣଙ୍କର କ'ଣ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଆପଣ ଏହି ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଖାଦ୍ୟର ସ୍ୱାଦକୁ ବଢ଼ାଇବା ପାଇଁ ଭାରତୀୟ ବ୍ୟଞ୍ଜନରେ ହଳଦୀକୁ ବ୍ୟବହାର କରାଯାଇଥାଏ। ହଳଦୀ ଶରୀରରେ ଏକ ଆଣ୍ଟିଅକ୍ସିଡାଣ୍ଟ ପରି କାର୍ଯ୍ୟ କରିଥାଏ ଏବଂ ଏଥିରେ ବ୍ୟାକ୍ଟେରିଆ ବିନାଶକାରୀ ଗୁଣ ରହିଛି। ଆପଣ ଚାହିଁଲେ ଗରମ ପାଣି କିମ୍ବା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ମଧ୍ୟ ପିଇପାରିବେ। ତେବେ ଆସନ୍ତୁ ଜାଣିବା, ଗରମ ପାଣିରେ ହଳଦୀ ମିଶାଇ ପିଇଲେ କେଉଁ କେଉଁ ଲାଭ ମିଳିଥାଏ। ପ୍ରଥମ ପଏଣ୍ଟ, ହଳଦୀରେ ଲିପୋପୋଲିସାଚାରାଇଡ୍ ତତ୍ତ୍ୱ ରହିଛି, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ଥଣ୍ଡା, ଜ୍ୱରରୁ ଆପଣଙ୍କୁ ଦୂରେଇ ରଖିଥାଏ। ଦ୍ୱିତୀୟ ପଏଣ୍ଟରେ, ହଳଦୀରେ ବ୍ୟାକ୍ଟେରିଆ ବିନାଶକାରୀ ଗୁଣ ରହିଥିବାରୁ ହଳଦୀ ଖାଇଲେ ଶରୀରରେ କୌଣସି ଖଣ୍ଡିଆ ହେଲେ ଶୀଘ୍ର ଶୁଖି ଯାଇଥାଏ। ହଳଦୀ ପାଣି ପିଇଲେ ଶରୀର ଲାଲ ପଡ଼ିବା ଓ ଆଣ୍ଠୁଗଣ୍ଠି ପରି ସମସ୍ୟା ଦୂର ହୋଇଥାଏ। ତୃତୀୟ ନମ୍ବର ପଏଣ୍ଟରେ, କିଡ଼ନୀ ଷ୍ଟୋନ୍ ଭଲ କରିବାକୁ ଚାହୁଁଥିଲେ ପ୍ରତିଦିନ ସକାଳେ ଖାଲି ପେଟରେ ହଳଦୀ ଓ ଗରମ ପାଣି ପିଅନ୍ତୁ। କେବଳ ଷ୍ଟୋନ୍ ନୁହେଁ, କ୍ୟାନ୍ସର, କୋଲେଷ୍ଟ୍ରଲ ଓ କାର୍ଡ଼ିଓଭାସ୍କୁଲାର ରୋଗକୁ ନିୟନ୍ତ୍ରଣ କରିବା ପାଇଁ ହଳଦୀର ଭୂମିକା ବହୁତ ରହିଛି। ମସ୍ତିଷ୍କରେ ହେଉଥିବା ଅଲଜାଇମର ରୋଗ ଏବଂ ବୟସ ବଢ଼ିବା ସହିତ ହେଉଥିବା ମାନସିକ ରୋଗରୁ ଉପଶମ ପାଇଁ ହଳଦୀ ଏକ ପ୍ରାକୃତିକ ଉପଚାର। ପଞ୍ଚମ ନମ୍ବର ପଏଣ୍ଟରେ, ହଳଦୀ ପାଣି ଶରୀରରେ ଜମା ହେଉଥିବା ଅତିରିକ୍ତ ଫ୍ୟାଟକୁ ଜମା ହେବାକୁ ଦେଇନଥାଏ ଏବଂ ଶରୀରର ଓଜନ କମ୍ ରଖିଥାଏ। ଫ୍ରେଣ୍ଡସ୍, ଆପଣ ହଳଦୀ ଗୁଣ୍ଡ ଓ ଉଷୁମ ପାଣିର ବ୍ୟବହାର କଥା ଆପଣ ଜାଣିଲେ। ଏମିତି ଅନେକ ଗୁଡ଼ିଏ ସହଜ ସହଜ ଜିନିଷ, ଯାହାଦ୍ୱାରା କି ଆପଣ ଶରୀରକୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ ମୁଁ ନେଇ ଆସୁଛି। ସୁସ୍ଥ ରହୋ, ଖୁଶ ରହୋ, ହାପି ଲାଇଫ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତମ ପୁଣି ନେକ୍ସଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରଥମ କରି ଦେଖୁଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।